ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇକି ଆସିଗଲା ପୁଣି ଗୋଟେ ଅପଡ଼େଟ୍। ଯେମିତିକି ଆପଣମାନଙ୍କୁ 20ତମ କିସ୍ତି 2 ମାସ ତଳେ ମିଳିଥିଲା, ତ ବର୍ତ୍ତମାନ ଆପଣମାନଙ୍କ ପାଇଁ 21ତମ କିସ୍ତି କେବେ ମିଳିବ ତାପରେ ଅପଡ଼େଟ୍ ଆସିଯାଇଛି। ଓକେ, ତ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅପଡ଼େଟ୍ କରିଦିଅନ୍ତୁ। ସବୁବେଳେ ଭଲ ଭଲ ଅପଡ଼େଟ୍ ଆପଣମାନଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ରେ ପାଇବେ। ଆପଣମାନେ ଜାଣିଥିବେ, ସବୁ କିଷାନମାନଙ୍କୁ eKYC କରିବା ପାଇଁ କୁହାଯାଇଥିଲା। ତା ଦେହରୁ ମଧ୍ୟ ପ୍ରାୟ ସମସ୍ତେ eKYC କରିଥିଲେ। ତା ଦେହରୁ ମଧ୍ୟ କିଛି ଲୋକ eKYC କରିନଥିଲେ, ଯେଉଁମାନଙ୍କୁ ଆମର ପିଏମ୍ କିଷାନ ଟଙ୍କା ଏବଂ ସିଏମ୍ କିଷାନ ଟଙ୍କା ଦୁଇଟା ଯାକ ଟଙ୍କା ବି ସେମାନଙ୍କୁ ମିଳୁନାହିଁ। ସେମାନେ ଏଇ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହି ଟଙ୍କା କେମିତି ପାଇବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ବର୍ତ୍ତମାନ ଦେଖନ୍ତୁ କ'ଣ ରହିଛି ଏହାର ଅପଡ଼େଟ୍। ପିଏମ୍ କିଷାନ ଯୋଜନାର ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇସାରିଲେଣି। ଏହି ଯୋଜନାରେ ମିଳୁଥିବା ସହାୟତା ରାଶି କୃଷି ଓ କୃଷକ କଲ୍ୟାଣ ଧାରାକୁ ଆହୁରି ତ୍ୱରାନ୍ୱିତ କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମର ଏଇ କଥା କହିଥିଲେ। ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇବାରୁ ବାଦ ପଡ଼ିଛନ୍ତି, ସେମାନଙ୍କ ପାଇଁ ଭଲ ଖବର ଅଛି। ଏହି ଯୋଜନାରେ ଲାଭ ଉଠାଇବାକୁ ପୁଣି ଚାଷୀଙ୍କୁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ଏହି ବିକାଶମୂଳକ ଯୋଜନାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 34 ଲକ୍ଷରୁ ଅଧିକ ଚାଷୀଙ୍କୁ ଉପକୃତ କରିସାରିଲେଣି ଏବଂ ଏହି ଯୋଜନାରୁ ମିଳୁଥିବା ସହାୟତା ରାଶି କୃଷି ଓ କୃଷକ କଲ୍ୟାଣ ଧାରାକୁ ଆହୁରି ମଧ୍ୟ ତ୍ୱରାନ୍ୱିତ କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା କହିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଏହି ଯୋଜନାକୁ ନେଇ ଏକ ବଡ଼ ଅପଡ଼େଟ୍ ରହିଛି। ପୂର୍ବରୁ ସେପ୍ଟେମ୍ବର 8 ତାରିଖ ସୁଦ୍ଧା ଚାଷୀଙ୍କୁ eKYC update କରିବାକୁ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଏହି ଅବଧିକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ତାମାନେ ଆପଣମାନେ ଯେଉଁମାନେ eKYC କରିବା ପାଇଁ ଆପଣଙ୍କୁ ଲାଷ୍ଟ ସେପ୍ଟେମ୍ବର 8 ତାରିଖ କୁହାଯାଇଥିଲା, ଆପଣମାନେ ଯଦି ଅପଡ଼େଟ୍ କରିନାହାନ୍ତି, ତଥାପି ଆପଣମାନଙ୍କ ପାଇଁ ଆଉ ଗୋଟେ ଅପଡ଼େଟ୍ ଅଛି ଯେ ସରକାର ଏହାକୁ ଆହୁରି 6 ମାସ ମଧ୍ୟ ଏହାକୁ ବଢ଼େଇ ଦେଇଛନ୍ତି। ଆପଣମାନେ ଚାହିଁଲେ ଆଉ ଏଇ 6 ମାସ ମଧ୍ୟରେ ଆପଣମାନେ eKYC କରନ୍ତୁ। ସରକାର ଚାହୁଁନାହାନ୍ତି ଯେଉଁମାନେ କୃଷକମାନେ ଅଛନ୍ତି, ସେମାନେ କୌଣସି କାରଣରୁ ଯଦି ଅପଡ଼େଟ୍ କରିନାହାନ୍ତି eKYC, ସେମାନେ କଟି ନଯାଆନ୍ତୁ ଏବଂ ସେମାନଙ୍କର ଟଙ୍କା ରହି ନଯାଉ। ଆଉ ଯେଉଁମାନଙ୍କର eKYC update ଅଛି, ତଥାପି ଆପଣଙ୍କର ଟଙ୍କା ଆସୁନାହିଁ, ତା ମଧ୍ୟ ଆପଣମାନେ କେମିତି ପାଇବେ, ମୁଁ ଆପଣମାନଙ୍କୁ ଭିଡ଼ିଓର ଏଣ୍ଡରେ କହିବି। ସିଏମ୍ କିଷାନ ହିତାଧିକାରୀ KYC update କରି ପିଏମ୍ କିଷାନରେ ସାମିଲ ହୋଇପାରିବେ। ତାମାନେ ଆମର ଯେଉଁ ସିଏମ୍ କିଷାନ ଯୋଜନା ଯେଉଁଟା ରହୁଛି, ସିଏମ୍ କିଷାନ ଯୋଜନା ଯଦି ଆପଣମାନେ କେହି eKYC update କରିଦେଲେ, ତାହେଲେ ମଧ୍ୟ ଆପଣମାନଙ୍କର ପିଏମ୍ କିଷାନରେ ମଧ୍ୟ ସାମିଲ ହୋଇପାରିବେ, କିଛି ଅସୁବିଧା ନାହିଁ। ଏବେ ସିଏମ୍ କିଷାନରେ 51,54,000 ହିତାଧିକାରୀ ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ ନୂଆ ହୋଇଛନ୍ତି। କିନ୍ତୁ ଆହୁରି ଅଧିକ ଚାଷୀଙ୍କୁ ଏହି ଯୋଜନାରେ ଯୋଡ଼ିବାକୁ ସରକାର ମଧ୍ୟ ପ୍ଲାନିଂ ରଖିଛନ୍ତି। ଚାଷୀମାନଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ସରକାର ଯେଉଁ କାର୍ଯ୍ୟକାରୀ କରୁଛନ୍ତି, ଏଇ ଯେଉଁ ପିଏମ୍ କିଷାନ ଯୋଜନା ଆମର ଚାଲିଛି, ଏହି ଯୋଜନାରେ ଦେଶର କୋଟି କୋଟି ଚାଷୀ ବାର୍ଷିକ 6000 ଟଙ୍କା ସହାୟତା ପାଇପାରୁଛନ୍ତି। ଏହି ସହାୟତା ରାଶିକୁ ଦୁଇ ଦୁଇ ଥର ସରକାର ତିନୋଟି କିସ୍ତିରେ ଦେଇଥାନ୍ତି। ଓକେ, ବର୍ତ୍ତମାନ ସୁଦ୍ଧା ମୋଟ 20ଟି କିସ୍ତି ପାଇସାରିଛନ୍ତି ଚାଷୀ। ଏଥର 21ତମ କିସ୍ତିର ଅପେକ୍ଷା କରିଛନ୍ତି ଚାଷୀମାନେ। ତାହା କେବେ ପାଇବେ, ଚାଲନ୍ତୁ ଜାଣିବା। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଦୀପାବଳି ପୂର୍ବରୁ ମିଳିପାରେ ବୋଲି ଅନୁମାନ କରାଯାଉଛି। କାରଣ ପର୍ବପର୍ବାଣୀରେ ମୋଦି ସରକାର ଚାଷୀମାନଙ୍କୁ ଭେଟି ଦେଇ ଆସୁଛନ୍ତି। ଏଥର ଦୀପାବଳି ଉପହାର ମଧ୍ୟ ସ୍ୱରୂପ ଭାବରେ ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା, 21ତମ ଯେଉଁ ପିଏମ୍ କିଷାନ ଟଙ୍କା ଅଛି, ଦେଇପାରନ୍ତି ବୋଲି ଜାତୀୟ ମିଡ଼ିଆରେ ଚର୍ଚ୍ଚା ହେଉଛି। କିନ୍ତୁ ଏହାକୁ ସରକାର ପକ୍ଷରୁ କୌଣସି ଆନୁଷ୍ଠାନିକ ଭାବରେ ସୂଚନା ଦିଆଯାଇନାହିଁ। ତାମାନେ ଇଏ କୌଣସି ସରକାରଙ୍କର ଅପଡ଼େଟ୍ ନୁହେଁ, ଏଇଟା ଗୋଟେ ମିଡ଼ିଆ ତରଫରୁ ଅପଡ଼େଟ୍ ଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ କହୁଛି। ଓକେ, ତ ହେଇପାରେ, ବଡ଼ ଚାନ୍ସ ଅଛି ଯେ ସରକାର ଏହାକୁ ଆପ୍ରୁଭ୍ କରିପାରନ୍ତି ଦୀପାବଳି ପୂର୍ବରୁ। କାରଣ ସବୁବେଳେ ପର୍ବପର୍ବାଣୀ ପୂର୍ବରୁ ସରକାର ଗରିବମାନଙ୍କୁ ବା ଯେଉଁ ପେନସନର୍ ମାନେ ଅଛନ୍ତି, ସେମାନଙ୍କୁ ସବୁବେଳେ ପର୍ବପର୍ବାଣୀ ପୂର୍ବରୁ ହିଁ ସେମାନଙ୍କୁ ଯାହା ଭେଟି ଦେବା କଥା ଦିଅନ୍ତି। ଆଉ ତାହାକୁ ଦେଖି ବର୍ତ୍ତମାନ ମଧ୍ୟ 21ତମ ପିଏମ୍ ଯେଉଁ ଆପଣଙ୍କର ପିଏମ୍ କିଷାନ ଟଙ୍କା ପାଇବାର ସମୟ ମଧ୍ୟ ହେଇ ଆସୁଛି, ଯେମିତିକି ଆପଣଙ୍କର ଅକ୍ଟୋବର ଏଣ୍ଡ କିମ୍ବା ନଭେମ୍ବର ଫାଷ୍ଟ। ଓକେ, ନଭେମ୍ବର ଫାଷ୍ଟକୁ ସବୁ ସରକାର ଦେବାର ଅଛି, ହୁଏତ ସରକାର ସେଇଆକୁ ନଭେମ୍ବର ଆମର ଅକ୍ଟୋବର ଏଣ୍ଡକୁ ଦେଇପାରନ୍ତି ବୋଲି ଏକ୍ସପେକ୍ଟ କରୁଛନ୍ତି। ପିଏମ୍ କିଷାନ ଯୋଜନାର ନିୟମ ଅନୁଯାୟୀ କିସ୍ତିର ପ୍ରାୟ ଟଙ୍କା ପ୍ରତି 4 ମାସ ବ୍ୟବଧାନରେ ମିଳିଥାଏ। ଏହି ହିସାବରେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 21ତମ କିସ୍ତି 4 ମାସ ସମୟରେ ନଭେମ୍ବରରେ ପୂରଣ ହେଉଛି। ଏଣୁ ଦୀପାବଳି ପୂର୍ବରୁ ମୋଦି ସରକାର ଟଙ୍କା ଦେବେ ବୋଲି ଆଶା ମଧ୍ୟ ବାନ୍ଧିଛନ୍ତି ଦେଶର କୋଟି କୋଟି ଚାଷୀ। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଅକ୍ଟୋବର ଏଣ୍ଡ ନଭେମ୍ବର ଷ୍ଟାର୍ଟିଂରୁ ସରକାରଙ୍କ ଦେବା ସମୟ ହେଉଛି। କିନ୍ତୁ ଯେହେତୁ ଅକ୍ଟୋବର ଏଣ୍ଡରେ ଆମର ଅଛି ଦୀପାବଳି, ସରକାର ଏହି ଦୀପାବଳି ପୂର୍ବରୁ ଦେବେ ବୋଲି ଆଶା ମଧ୍ୟ ଆପଣମାନେ ବି ଗୋଟେ ଟାଇପ୍ର ସିଓର ହେଇଯାଆନ୍ତୁ ଯେ ଏଇଟା ଆପଣଙ୍କୁ ଅକ୍ଟୋବର ଏଣ୍ଡରେ ମିଳିବ ବୋଲି। ଓକେ, ହଁ, ଆପଣମାନଙ୍କୁ ମୁଁ କହୁଥିଲି, ଯେଉଁମାନଙ୍କର ପିଏମ୍ କିଷାନ ଟଙ୍କା ପାଉନାହାନ୍ତି, ସେମାନଙ୍କର eKYC update କରିଛନ୍ତି, ବାକି ତ ଗାଇଡ଼ଲାଇନ୍ ଭିତରେ ମଧ୍ୟ ଅଛି, ତଥାପି ଆପଣମାନଙ୍କର eKYC କରିକି ବି ଟଙ୍କା ପାଉନାହାନ୍ତି। ତେବେ ଆପଣମାନଙ୍କର ଆଉ ଗୋଟିଏ ଆପଣମାନଙ୍କୁ ବାରମ୍ବାର ମୁଁ ମାନେ ପ୍ରତ୍ୟେକ ଭିଡ଼ିଓରେ କହେ ଯେ ଆପଣଙ୍କର DBT ସିଡ଼ିଂ, ବ୍ୟାଙ୍କ ସିଡ଼ିଂଟା ଆପଣମାନେ ଷ୍ଟାଟସ୍ଟା ଚେକ୍ କରନ୍ତୁ। ଯଦି ଆପଣମାନଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଡିସେବୁଲ୍ ଥିବ, ଆକ୍ଟିଭ୍ ନଥିବ, ତେବେ ଆପଣମାନଙ୍କର ମଧ୍ୟ ଏହି ଟଙ୍କା ମିଳୁନଥିବ। ସେଇଟା କେମିତି କରିବେ? ଆପଣମାନଙ୍କ ପାଖ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଆଉ ଆପଣମାନେ ସେଠି ସେମାନଙ୍କୁ କହିଲେ ବି କରି ସେମାନେ କରିଦେଇପାରିବେ। ଆଉ ଯେଉଁମାନେ ଜାଣିଛନ୍ତି, ସେମାନେ ମଧ୍ୟ ନିଜ ମୋବାଇଲରେ ବି ଆପଣମାନେ କରିପାରିବେ। DBT ସିଡ଼ିଂ କେମିତି ହେବ, ତାପରେ ସେଇଟା ମଧ୍ୟ କେମିତି କରିବେ, ମୋର ମଧ୍ୟ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି। ଆପଣମାନେ ମୋର ଚ୍ୟାନେଲକୁ ଯାଇ ମଧ୍ୟ ସେ ଭିଡ଼ିଓ ଦେଖିଲେ ମଧ୍ୟ ଆପଣମାନେ ଜାଣିପାରିବେ। ଓକେ, ତ ଆପଣମାନଙ୍କର PM କିଷାନ ଟଙ୍କା ଯଦି ଆପଣମାନଙ୍କର ଆଉ କିଛି କମ୍ପ୍ଲେନ୍ ଥାଏ, କିଛି ଅଭିଯୋଗ ଥାଏ, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନଙ୍କର ସଲ୍ୟୁସନ୍ ନିଶ୍ଚିତ ଭାବରେ ମୁଁ ଜଣାଇବି।